ଆଜିର ଖାଇବା ଭାତ, ଆଉ ଏଇଟା ହେଉଛି ଝୁଡ଼ୁଙ୍ଗ ଆଉ ଆଳୁର ଭଜା ଆଉ ଡାଲମା। ହଁ, ତମ ଡିଜାଇନ୍ ଭଲ ହେଇଛି, ମାମା ଡିଜାଇନ୍। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏନ୍ସ ଲାଇଫଷ୍ଟାଇଲ୍ରେ ବହୁତ ବହୁତ ସ୍ୱାଗତ। ଏବେ ନା 7:30 ହେଇଛି ଆଉ ସାଇ ଏବେ ଉଠିନି, ତାର ଉଠିବା ଟାଇମ୍ 8ଟା। ମର୍ଣ୍ଣିଂରୁ ହିଁ ଆପଣମାନଙ୍କୁ ବ୍ଲଗ୍ ଦେବି। ସକାଳୁ ସକାଳୁ କେତେ ପର୍ଯ୍ୟନ୍ତ ହେଇପାରିବ ଦେଖିବା, ସେତିକି ପର୍ଯ୍ୟନ୍ତ ଦେବି। ଆଉ ଉଠିଲା ପରେ ନା ଆପଣମାନଙ୍କୁ ବହୁତ ବଢ଼ିଆ ଗୋଟେ ଭିଡ଼ିଓ ଦେବି, ଯେଉଁଟାକି ମୋ ସାଇ ଏବେ ମାନେ ନିଜେ ନିଜେ ତା'ର ଏକ୍ସରସାଇଜ୍ କେମିତି କରୁଛି, ହସି ହସି ପୁରା ପେଟ ଫାଟିଯିବ। ତ ଏମିତି। ଆଉ ଏଇଠି ନା କପଡ଼ା ଗୁଡ଼ା ମୁଁ ଲିଉର ରଖୁଛି, ସିଏ ଅଲଗା କେଉଁଠି ରଖିଲେ ପକାଇ ଦେଉଛି, ସେଥିପାଇଁ ଏଇଠି ଗୋଟେ ତାର ଟାଣିକି ତା'ର କପଡ଼ା, ଡେଲି ୟୁଜ୍ କପଡ଼ା ଗୁଡ଼ା ରଖୁଛି। ଆଉ ରେକ୍ରେ କି ସେଲ୍ଫରେ ରଖିଲେ ସେ ଜମା ବାହାରିକି ପକାଇଦେବା। ଆଉ ଛୋଟ ଛୁଆଙ୍କର ଯେଉଁ ମାନେ ଗୋଟେ ରାଉଣ୍ଡିଂ ବାଲା ଥାଏ, ଏଇଟା ବାହାରି ଅଛି, ତ ସେଇଥିରେ କପଡ଼ା ରଖିଲେ ସେ ବାହାର କରିକି ମାନେ ସେ ଭିତରେ ପଶିକି ଖେଳେ, ସେଥିପାଇଁ ମୁଁ ତା'ର ସେଇଠି ହିଁ କପଡ଼ା ରଖୁଛି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ମୁଁ ନା 6:30ରେ ଉଠିଛି ଆଉ ଫ୍ରେଶ୍ ହେଇନି। ତ ଏମିତି ଥିଲା ଆଜିର ଦିନ। ସକାଳୁ ସକାଳୁ ଆମର କାମ ସବୁ ସରିଯାଇଛି। ଯାହା ହେଲା ଏବେ ନାସ୍ତା ବନେଇବି। ଆଉ ଲିଉ ସାଇ ଉଠିଲା ପରେ, ସରି, ଲିଉ ଲିଉ ହେଇଯାଉଛି ତାକୁ ମୁଁ ଘରେ ସାହିଲି ହିଁ ଡାକେ, ସାଇ ଆଉ ବାବା ହିଁ ପ୍ରାୟ ଟାଇମ୍ ଡାକେ, ଆଉ ଧନ ବି ଡାକେ। ସେଥିପାଇଁ ମୋର ଯେହେତୁ ଆପଣମାନେ ଲିଆନ୍ସ ହିସାବରେ ଆପଣମାନେ ଜାଣିଛନ୍ତି, ସେଥିପାଇଁ ସବୁବେଳେ ମୋର ଲିଉ ଲିଉ ହେଇଯାଉଛି। ତ ତା'ର ସବୁ ପ୍ରକାର ନାଁ ଅଛି, ତା'ର ଗୋଟେ ନାଁରେ କେବେ ବି ଡାକା ହୁଏନି। ଯିଏ ଯେଉଁଟା ଇଚ୍ଛା, ମାନେ କେବେ ଖରାପ ନାଁରେ ୟୁଜ୍ ହୁଏନି, କିନ୍ତୁ ଯେଉଁଟା ସବୁ ଭଲ ନାଁ ସବୁ ମାନେ ସର୍ଟକଟ୍ ଯେଉଁଟା ଭଲ ଲାଗିଲା, ଧନ, ସୁନୁ, ଗୁଲୁ ଯାହା ହେଲା ସେସବୁ ହିଁ ଡାକା ହୁଏ ନା ବାପା? ଆପଣମାନଙ୍କୁ ପୁରାପୁରି ମାନେ ଚେଇଁଲା ପରେ ଆପଣମାନଙ୍କୁ ଦେଖେଇବି ସେ କେମିତି ଏକ୍ସରସାଇଜ୍ କରୁଛି। ଆଉ ଆଜିର ବ୍ଲଗ୍ ମାନେ ଡେଲି ବ୍ଲଗ୍। ଆଉ ତାଙ୍କ ବାବା ତ ଆସିନାହାନ୍ତି, ସେ ଭୁବନେଶ୍ୱର ଯାଇଛନ୍ତି, ଆଉ ଆଜି ଆସିବେ, ନହେଲେ ତ କେବେ ଆସୁଛନ୍ତି ଦେଖିବା। ଆଜି ତ ଆସିବେ ବୋଲି କହୁଥିଲେ, ଦେଖିବା ଆଜି ଆସୁଛନ୍ତି କି ନାହିଁ। ଆଉ ଆମେ ଦୁଇ ଜଣ ହିଁ ଅଛୁ, 3 ଦିନ ହେଲାଣି ଏମିତି ହିଁ ଚାଲିଛି ଆମର ଡେ। ଆଉ ଆଜି ଗୋଟେ ବିରାଡ଼ି ଆମକୁ ଶୋଇବା ପାଇଁ ରାତିରେ ଦେଇନି, ଖଡ଼ ଖଡ଼ କରିକି ରାତି ସାରା ଖାଲି ମାନେ କିଚେନ୍ରୁ ବାହାରକୁ ଏମିତି ହେଉଥିଲା। ତ ମାନେ ଏକୁଟିଆ ଥିବା ଆଉ ଗୋଟେ କିଛି ଗୋଟେ ଅଜୀବ ସାଉଣ୍ଡ ହେଲେ ବି ବହୁତ ଡର ଲାଗେ। ତ ଏମିତି ଥିଲା। ତ ଟିକେ ଟିକେ ଚେଇଁଲାଣି, ଆପଣମାନଙ୍କୁ ଦେଖେଇବି ସେ କ'ଣ କରୁଛି ଦିନ ସାରା। ତ ଚାଲନ୍ତୁ ଆଜିର ବ୍ଲଗ୍ ଦେଖନ୍ତୁ। ଫଲୋ କରିବାକୁ ଚାହୁଁଛନ୍ତି ତ ଏ ମୋର ଇନଷ୍ଟା ଆଇଡ଼ି ହେଉଛି ଲୁସି145। ଆଉ ଯଦି ମୋ ସୁନୁର ଇନଷ୍ଟା ଆଇଡ଼ି ଆପଣମାନେ ଫଲୋ କରିବାକୁ ଚାହୁଁଛନ୍ତି, ତ ମୋ ସୁନୁର ଇନଷ୍ଟା ଆଇଡ଼ି ହେଉଛି ଲିଆନ୍ସ କୁମାର, ଆପଣମାନେ ସେଇଠି ତାକୁ ଫଲୋ କରିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ ଆଉ କମେଣ୍ଟ ଲେଖି ଜଣାଇବେ ଆଜିର ବ୍ଲଗ୍ କେମିତି ଥିଲା। ସକାଳୁ ସକାଳୁ ନା ବେଡ଼ସିଟ୍ ଚେଞ୍ଜ କରିନେଇଗଲି। ଆଉ ସାଇ ଏବେ ଉଠି ସାରିଛି। ଏବେ 9ଟା ବାଜିବା ପାଇଁ 15 ମିନିଟ୍ ଅଛି। ଆଉ କୁଲର୍ଟାକୁ ନା ଏମିତି ଆମେ ଘୋଡ଼େଇ ନେଇଛୁ, ଡଷ୍ଟ ବହୁତ ଉଡ଼ୁଛି, ସେଥିପାଇଁ ଏମିତି ଘୋଡ଼େଇ ଦେଇଛୁ। ଆଉ ଏମିତି ସବୁ ବେଡ଼ସିଟ୍ ମୋର 2 ଦିନରେ ଥରେ ଚେଞ୍ଜ ହୁଏ, ତ ଚେଞ୍ଜ କରିଦେଲି। ଆଜି ବୁଧବାର ଚେଞ୍ଜ ହେଇଥିଲା, ନୂଆ ପକେଇଥିଲି, ତ ଆଜି ହେଲାଣି ଶନିବାର, ତ ଚେଞ୍ଜ କରିଦେଲି। ଆଉ ଚାଲନ୍ତୁ ଏବେ ସାଇର ଏକ୍ସରସାଇଜ୍ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ଏବେ ସକାଳର 10ଟା ବାଜିଲାଣି। ଏଠି ମୋର ଭାତ ହେଇସାରିଲାଣି, ଏଠି ଛାଣି ରଖିନେବି। ଆଉ ମୋର ଆଳୁ ଆଉ ଝୁଡ଼ୁଙ୍ଗ କାଟିକି ରଖିଛି, ଏଠି କଲରା ଚିପ୍ସ ବନେଇବା ପାଇଁ ରଖିଛି। ଏଠି ମୋର ତେଲ ଗରମ ହେଇଗଲାଣି ଭଜା ବନେଇବା ପାଇଁ। ଆଉ ଏଠି ମୋର ଡାଲମା ହେଉଛି। ଆଉ କ'ଣ କ'ଣ ବନଉଛି ମୁଁ ବନେଇ ସାରିଲା ପରେ ଦେଖାଉଛି।
ମୋ ପୁଅ ଦେଖୁଛି ତାର ମୋବାଇଲରେ ବିଜି ଟିକେ, ମାନେ ଏକୁଟିଆ ଯେହେତୁ ଅଛି, ମୋବାଇଲ ନଦେଲେ କେମିତି ରଖିବ, ବାହାରକୁ ପଳାଉଛି ସବୁବେଳେ। ଆଉ ବାହାରେ ତ ଜାଣିଛନ୍ତି କେତେ ଗାଡ଼ି ଯାଉଛି। ମୁଁ ତ ମୋବାଇଲରେ ବିଜି ଅଛି, ତ ଚାଲନ୍ତୁ ଟିକେ ବାହାର ପଟୁ ବୁଲିକି ଆସିବା। ଆଉ ତା ଭିତରେ ବଗିଚାକୁ ବି ଦେଖିନେବା, ମୋ ବଗିଚାରେ ମୁଁ କ'ଣ କ'ଣ ସବୁ ଲଗେଇଛି। ଆଉ ଫ୍ରି ଟାଇମ୍ ଯେତେବେଳେ ମୁଁ ପାଏ, ଆଉ ଏଇଠି ମୋତେ ଭଲ ଲାଗେ ଗ୍ରୀନ୍ ଗ୍ରୀନ୍ ଜିନିଷ ଦେଖିବା ପାଇଁ, ତ ସେଥିପାଇଁ ମୁଁ ଏଠି କିଛି ଟାଇମ୍ ପାସ୍ କରିବା ପାଇଁ ଲଗେଇ ନେଇଛି। ତ ଦେଖି ନିଅନ୍ତୁ କ'ଣ କ'ଣ ସବୁ ଅଛି। ବଗିଚାରୁ ପଳେଇ ଆସିଲି ଆଉ ଏତିକି ମାତ୍ର ଧନିଆ ପତ୍ର ଆଣିଛି, ଏଟାକୁ ଡାଲମାରେ ପକେଇବି। ବହୁତ ଛୋଟ ଛୋଟ ହେଇଛି, ବେଶୀ ବଡ଼ ହେଇନି। ଆଉ ଭେଣ୍ଡି ଏତିକି ଜମା ଥିଲା, ଗଛ ବି ବେଶୀ ନାହିଁ, ଛୋଟ ଛୋଟ ଗଛଟା ହେଇଛି, ଏତିକି ଭେଣ୍ଡି ଥିଲା। ଆଉ ଚାଲନ୍ତୁ ଭଜା ଆମର ଟିକେ ଲଗେଇଦେବା। ସିଝି ଆସିଲାଣି। ଗୋଟେ ଫେଭରେଟ୍ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ତା'ର ମାନେ ଅଣ୍ଡାର ଗୋଟେ ଅଲଗା ଟାଇପ୍ର ଆଇଟମ୍ ତା'ର ବହୁତ ପସନ୍ଦ, ଯେଉଁଟା ସବୁଦିନ ମାନେ ଯେଉଁଦିନ ଯେଉଁଦିନ ଚାହେଁ ସେମିତି ବନେଇକି ଦେଲେ ସେ ପୁରା ଇମାନଦାରରେ ପୁରା ଭଲ ଭାବରେ ଭାତ ଖାଇଦିଏ। ତ ଏଇଟା ଯେଉଁ ଦେଶୀ ଅଣ୍ଡା, ଏସବୁ ମା ପଠେଇଥିଲା ଘରୁ। ତ ସେ ଯେବେ ଯାଏ ତ ସେଇଠି ଖାଏ ସବୁ, ମାନେ ଯେତିକି ଯେତିକି ଦିନ ରହେ ସବୁଦିନ ଦେଶୀ ଅଣ୍ଡା ହିଁ ଖାଏ। ତ ଏଇଗୁଡ଼ା ତାକୁ ପଠେଇଥିଲା। ଚାଲନ୍ତୁ କେମିତି ଭାଜିକି, ମାନେ କେଉଁଥିରେ ଭାଜିଲେ ତାକୁ ବହୁତ ଟେଷ୍ଟି ଲାଗେ, ଆପଣଙ୍କୁ ଦେଖାଉଛି। ଦେଶୀ ଅଣ୍ଡାର କେଶରଟା ନା ବହୁତ ୟେଲୋ ଥାଏ, ପୁରା ମାନେ ଭଲ ଦେଖାଯାଏ, ଯେମିତିକି ଦୋକାନୀ ଅଣ୍ଡାରେ ଏମିତି ନଥାଏ। ତ ଏଠି ଟିକେ ଲୁଣ ପକାଇଦେବି, ଦେବା ଟିକେ। ଏଇଠି ନା ଡଙ୍କାଟା ସାଇଜ୍ରେ ବସିବ ବୋଲି ମୁଁ ଏଠି ଗୋଟେ କପଡ଼ା ରଖିନେଇଛି। ଆଉ ଡଙ୍କିଟା ଏଇଟା ପିତ୍ତଳର ଡଙ୍କି, ଆଉ ଏଇଟା ଟିକେ ବଡ଼ ଅଛି ବୋଲି ମୁଁ ଏଥିରେ କରୁଛି। ତ ଏଇଟା ଟିକେ ତେଲ ଗରମ ହେଲା ପରେ ଏଠି ଲଙ୍କା, ଶୁଖିଲା ଲଙ୍କା ଦୁଇଟା ଆଡ଼୍ କରି, ଛୋଟ ଛୋଟ ଦୁଇଟା ଦେଇଛି, କାରଣ ଶୁଖିଲା ଲଙ୍କା ଦେଲେ ବହୁତ ଟେଷ୍ଟି ଲାଗେ, ସେଥିପାଇଁ ଶୁଖିଲା ଲଙ୍କା ଆଡ଼୍ କରିଛି। ଏଇଟା ଆକ୍ଚୁଆଲି ମୋର ପସନ୍ଦ, ଖାଲି ସାଇର ନୁହଁ, ମୋର ପସନ୍ଦ। ମୁଁ ଦିନେ ବନେଇଥିଲି ତ ସେ ଖାଇଲା ବୋଲି ତାର ବି ପସନ୍ଦ ହେଇଗଲା ସେଇଟା। ଖାଇବା ସବୁ ବନେଇ ସାରିଛି ଆଉ ମୁଁ ସାଇ ବି ଏବେ ଗାଧେଇ ପଡ଼ୁଛି। ଚାଲନ୍ତୁ ଦେଖେଇବି ଆଜି କ'ଣ କ'ଣ ସବୁ ବନେଇଛି, ଆଉ ଥାଳିକୁ ମଧ୍ୟ ସଜେଇକି ଦେଖେଇବି କେମିତି ହେଇଛି। ଆଉ ସେପଟେ ନା ଲାଇଟ୍ଟା ଆସୁଛି, କିନ୍ତୁ ଭଲସେ ହେଉନି। ଆଜିର ଖାଇବା ଭାତ, ଆଉ ଏଇଟା ହେଉଛି ଝୁଡ଼ୁଙ୍ଗ ଆଉ ଆଳୁର ଭଜା, ଆଉ ଡାଲମା, ଆଉ ଅଣ୍ଡା ଯେଉଁଟା ଡଙ୍କିରେ ଭାଜିଥିଲି ସେଇଟା ଅଣ୍ଡା, ଆଉ ଏଇଟା କଲରା ଚିପ୍ସ। ତ ଆଜିର ଏତିକି ହିଁ ଖାଇବା। ଆଜିର ଖାଇବା ସବୁ ରେଡ଼ି ହେଇସାରିଛି, ଆଉ ଏଠି ମୋ ପୁଅ ବସିଛି, ଆଉ ଏବେ ଆମେ ସାଙ୍ଗ ହେଇକି ଦୁଇ ଜଣ ଖାଇଦେବୁ। ଆଉ ଆମ ବାବା ତ ନାହାନ୍ତି, ଆପଣମାନଙ୍କୁ ତ କହିଛି ସେ ନାହାନ୍ତି, ତ ଆମେ ଦୁଇ ଜଣ ହିଁ ଏବେ ଖାଇଦେବୁ। 12ଟା ବାଜିଲାଣି, ତ ଖାଇସାରିଲା ପରେ ଦେଖାଉଛି। ଆଜିର ଖାଇବା ସରିଗଲା ଆଉ ଆମେ ଟିକେ ବାହାରକୁ ଏବେ ବୁଲିବା ପାଇଁ ଆସିଛୁ। ବାହାରକୁ ଗଲେ ଏଇ ଘରର ବାହାରକୁ ତ ବହୁତ ସାରା ଖରା ହେଉଛି। ଖରାରେ ଟିକେ ଠିଆ ହେବା ଭାବୁଥିଲି, କିନ୍ତୁ ଏତେ ସାରା ଖରା କାଟୁଛି ଜମା ଠିଆ ହେଇ ହେବନି। ତ ଯାଉଛୁ ଆମେ ଏବେ ଶୋଇପଡ଼ିବୁ। ତ ମୋ ପୁଅ ବି ଏଇଠି ତାର ଡେମୋକୁ ଧରିକି ବୁଲୁଛି।
ତମର ଭଲ ହେଇଛି। ତମ ଡିଜାଇନ୍ ଭଲ ହେଇଛି, ମାମା ଡିଜାଇନ୍ ଟିକେ କମ୍ ହେଇଛି କି?
ଏବେ 12:30 ହେଇଗଲାଣି, 12:40 ହେଇଗଲାଣି। ତ ଏଇଠି ଦେଖନ୍ତୁ, ମୋ ପୁଅ ବି, ଆମେ ଖାଇସାରିଲୁଣି। ଆଉ ଖାଇସାରିକି ଏବେ ଶୋଇବୁ। ଆଉ ଗୁଡ଼୍ ନାଇଟ୍ ନାହିଁ, ଏବେ ଗୁଡ଼୍ ଆଫ୍ଟରନୁନ୍, ଗୁଡ଼୍ ଆଫ୍ଟରନୁନ୍।
ଖାଇକି ଶୋଇପଡ଼ିଥିଲୁ। ଆଉ ଶୋଇକି ଉଠି ସାରିଲା ପରେ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। କ'ଣ କ'ଣ ଗୋଟେ ଭିଡ଼ିଓ ମୁଁ ବନେଇଥିଲି, ସେଇଟା ଏଇ ଭିଡ଼ିଓ ଯାଇସାରିଲା ପରେ କୋଭିଡ଼ ଟାଇମ୍ରେ ମୁଁ କେମିତି ମାନେ ମୋ ସାଇ ସହିତ କ୍ୱାରେଣ୍ଟାଇନ୍ରେ ରହିଥିଲି, ସେଇ ବିଷୟ ମାନେ ସେଇ ଭିଡ଼ିଓଟା ନେକ୍ସଟ ଭିଡ଼ିଓ ଯିବ। ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ମୁଁ ବହୁତ ଆଗକୁ ଯାଏ। ଆପଣମାନଙ୍କ ହାତ ଥିଲେ ହିଁ ବହୁତ ଆଗକୁ ଯାଇପାରିବି। ତ କୋଭିଡ଼ ଟାଇମ୍ରେ କେମିତି ଆମେ ମା' ପୁଅ ଗୋଟେ କ୍ୱାରେଣ୍ଟାଇନ୍ରେ ରହୁଥିଲୁ, ତ ସେଇ ଭିଡ଼ିଓ ନେକ୍ସଟ ଭିଡ଼ିଓ ଯିବ। ଏଇ ଭିଡ଼ିଓ ପରେ ସେଇ ଭିଡ଼ିଓଟା ଯିବ। ତ ସେଇ ଭିଡ଼ିଓ ମାନେ ସେଇ ଭିଡ଼ିଓଟା ମୁଁ ବନାଉଥିଲି, ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ ଏବେ ସନ୍ଧ୍ୟା 6:20 ହେଇଗଲାଣି। ତ ଏବେ ମା' ପୁଅ ଆମେ ଟିକେ ପଢ଼ିବୁ। ଆଉ ପଢ଼ି ସାରିଲା ପରେ ଟିକେ ଟିକେ ନ କହିଲେ ବି ତାର ଏ ବର୍ଷ ନାଁ ଲେଖା ହେବ। ତ ସେଥିପାଇଁ ଏଇ ବର୍ଷ ମାନେ ଯେଉଁ ଆସିବ ଯେଉଁ ନାଁ ଲେଖା, ସେତେବେଳେ ତାର ନାଁ ଲେଖା ହେବ। ତ ସେଥିପାଇଁ ସେ ଟିକେ ଘରେ କିଛି କିଛି ଶିଖୁଛି। ତ ତାକୁ ଶିଖେଇ ସାରିଲା ପରେ, ମାନେ ସରି, ତାକୁ ଟିକେ ପଢ଼େଇବି। ଆଉ ପଢ଼େଇ ସାରିଲା ପରେ ଆମେ ଯେମିତି ସବୁଦିନ ଯେମିତି ତ ଖାଇକି ତାପରେ ଶୋଇବୁ, ଟିଭି ଦେଖିବୁ, ଏମିତି ଖାଇକି ଶୋଇବୁ, ଏମିତି ଅଛି। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ନୂଆ ବ୍ଲଗ୍ରେ ଦେଖାବ। ନୂଆ ବ୍ଲଗ୍ ବହୁତ ହି ଇମୋସନାଲ୍ ଆଉ ବହୁତ ଇଣ୍ଟରେଷ୍ଟିଂ, ଦେଖିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।